ଇନ୍‌ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାର ଆଜି ଶୁଣାଣି। ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ଶୁଣାଣି କରିବେ। ଆଜି ବ୍ୟକ୍ତିଗତ ହାଜର ପାଇଁ ଓଟିଭି ଏମଡି ଜଗି ପଣ୍ଡାଙ୍କ ସମେତ 4 ଜଣଙ୍କୁ ପୂର୍ବରୁ ନୋଟିସ୍ ହୋଇଥିଲା। ହାଜର ହେବା ପରେ ବୟାନ ରେକର୍ଡ କରାଯିବ। ଯଦି ଆଜି ଓଟିଭି ଏମଡି ନ ଆସନ୍ତି, ତେବେ ପୋଲିସ ଜରିଆରେ ତାଙ୍କୁ ହାଜର ପାଇଁ ସମନ ଜାରି କରାଯିବ। ଗତ 18 ତାରିଖରେ ହୋଇଥିଲା ମାମଲାର ପ୍ରଥମ ଶୁଣାଣି। ଏଥିରେ ପୀଡ଼ିତାଙ୍କ ମା ଓ ଓଟିଭି କର୍ତ୍ତୃପକ୍ଷଙ୍କ ପ୍ରତିନିଧି ହାଜର ହୋଇଥିବା ବେଳେ ଡିସିପି ଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ସମୟ ନେଇଥିଲେ। ଅଭିଯୋଗକାରୀଙ୍କ ବୟାନ ରେକର୍ଡ ହୋଇଥିଲା। ତେବେ ଏହି ଶୁଣାଣିରେ ଓଟିଭି ଏମଡିଙ୍କ ଅସଲ ଚେହେରା ପଦାରେ ପଡ଼ିଥିଲା। ପୀଡ଼ିତାଙ୍କ ମା ବିସ୍ଫୋରକ ବୟାନ ଦେଇଥିଲେ। ସବୁ ଜାଣିଶୁଣି ମାମଲାକୁ ଚପାଇ ଦେବାକୁ ଓଟିଭି ଏମଡି ଉଦ୍ୟମ କରିଥିଲେ ବୋଲି ସେ କହିଥିଲେ। ତେବେ ଆଜିର ଶୁଣାଣିରେ ଜଗି ପଣ୍ଡା ହାଜର ହେଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଇନ୍‌ଫୋସିଟି ନାବାଳିକା ଗଣଦୁଷ୍କର୍ମର ଆଜି ହେଉଛି ଦ୍ୱିତୀୟ ଶୁଣାଣି ଏବଂ ପ୍ରଥମ ଶୁଣାଣିରେ ଅନେକ କିଛି ବିସ୍ଫୋରକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଓଟିଭି ଏମଡି ହାଜର ହୋଇନଥିଲେ। ଆଜି ହାଜର ହେଉଛନ୍ତି କି ନାହିଁ, ପୁରା ବିସ୍ତୃତ ସୂଚନା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯେଉଁ ଇନ୍‌ଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣା ଘଟିଥିଲା, ତାକୁ ଦୀର୍ଘ ଦିନ, ଦୀର୍ଘ ମାସ ମଧ୍ୟ ବିତିଯାଇଛି। ଏ ଭିତରେ ଅନେକ ସ୍ତରରେ ତଦନ୍ତ ମଧ୍ୟ ହେଉଛି। ଆଉ ଆଜି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ପକ୍ଷରୁ ଆଜି ନୋଟିସ୍ ଜାରି କରାଯାଇଛି 4 ଜଣଙ୍କୁ। ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ସମେତ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଆଇଓ ଅଛନ୍ତି, ତାଙ୍କୁ ଭୁବନେଶ୍ୱର ଡିସିପିଙ୍କ ସମେତ ଯିଏ ଅଭିଯୋଗକାରୀ ବା ପୀଡ଼ିତାଙ୍କର ମା 4 ଜଣଙ୍କୁ ସମସ୍ତଙ୍କୁ ନୋଟିସ୍ ଦିଆଯାଇଛି। କିନ୍ତୁ ଗତଥର ମଧ୍ୟ ନୋଟିସ୍ ଦିଆଯାଇଥିଲା 18 ତାରିଖ ଦିନ, କିନ୍ତୁ ସମସ୍ତେ ସମୟ ନେଇଥିଲେ। କେବଳ ଅଭିଯୋଗକାରିଣୀ ନିଜେ ଯାଇଥିଲେ, ପହଞ୍ଚିଥିଲେ ଏବଂ ନିଜର ବିସ୍ଫୋରକ ବୟାନ ଦେଇଥିଲେ। ତାଙ୍କୁ କେମିତି ହଇରାଣ କରାଯାଇଛି, ଘଟଣାକୁ ଚପାଇ ଦେବା ପାଇଁ କେମିତି ଚାପ ସୃଷ୍ଟି କରାଯାଉଛି, ସେସବୁ ସମ୍ପର୍କରେ ବିସ୍ଫୋରକ ମନ୍ତବ୍ୟ ଦେଇଥିଲେ। ଆଜି ଯେହେତୁ ଦ୍ୱିତୀୟ ଥର ପାଇଁ ନୋଟିସ୍ ଜାରି କରାଯାଇଛି ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ, କିନ୍ତୁ ଯାହା ଜଣାପଡ଼ୁଛି, ଯଦିଓ ସରକାରୀ ଅଧିକାରୀମାନେ ଡିସିପିଙ୍କ କଥା କୁହନ୍ତୁ ବା ତଦନ୍ତକାରୀ ଅଧିକାରୀ ବା କ୍ରାଇମବ୍ରାଞ୍ଚର ଆଇଓ କୁହନ୍ତୁ, ଯଦିଓ ଏମାନେ ପହଞ୍ଚିବାର ସମ୍ଭାବନା ରହିଛି, କିନ୍ତୁ ଗୋଟେ ସୂଚନା ମିଳୁଛି, ଯେହେତୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ କୋଭିଡ଼ରେ ଆକ୍ରାନ୍ତ ହୋଇଥିବା ସେ ଟ୍ୱିଟ୍ କରି ଜଣାଇଥିଲେ, ତ ହେଇପାରେ ଜାଗି ମଙ୍ଗତ ପଣ୍ଡା ତାର ଆଳ ନେଇ ଆଜି ମଧ୍ୟ ନ ଆସିପାରନ୍ତି। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କମିଶନର ଅଧ୍ୟକ୍ଷ, ସ୍ପଷ୍ଟ କରିଛନ୍ତି ଯଦି ଆଜି ଜାଗି ମଙ୍ଗତ ପଣ୍ଡା ନ ଆସନ୍ତି, ବ୍ୟକ୍ତିଗତ ଭାବେ ହାଜର ନ ହୁଅନ୍ତି, ତାହେଲେ ପୋଲିସ ଜରିଆରେ ସମନ ଜାରି କରାଯିବ ଏବଂ ତାଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ବାଧ୍ୟ କରାଯିବ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏଇ ଘଟଣାରେ ରାଜ୍ୟ ମହିଳା କମିଶନ ମଧ୍ୟ ଯେତେବେଳେ ନୋଟିସ୍ ଜାରି କରିଥିଲେ ବ୍ୟକ୍ତିଗତ ହାଜର ହେବା ପାଇଁ, ଜାଗି ମଙ୍ଗତ ପଣ୍ଡା ଆସିନଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପିଙ୍କ ଜରିଆରେ ସମନ ଜାରି କରାଯାଇଥିଲା ଏବଂ ତାପରେ ଜାଗି ମଙ୍ଗତ ପଣ୍ଡା ଆସିଥିଲେ, ବାଧ୍ୟ ହୋଇଥିଲେ କମିଶନଙ୍କ ଆଗରେ ହାଜର ହେବା ପାଇଁ, ନିଜର ବକ୍ତବ୍ୟ ରଖିବା ପାଇଁ। ସେଇଠି ମଧ୍ୟ ସେ ଆଳ ଦେଖାଇଥିଲେ ଏବଂ ସମୟର ଅଭାବ କହି ସେ ଚାଲି ଯାଇଥିଲେ। କିନ୍ତୁ ଆଜି ମଧ୍ୟ ସମସ୍ତଙ୍କର ନଜର ରହିଛି ଜଗି ମଙ୍ଗତ ପଣ୍ଡା ଆସୁଛନ୍ତି ନା ନାହିଁ। ଏ ଯେଉଁ
ନିହାତି ଭାବରେ ସମସ୍ତଙ୍କର ନଜର ରହିଛି। ଇନ୍‌ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାର ଆଜି ହେଉଛି ଦ୍ୱିତୀୟ ଶୁଣାଣି ଏବଂ ଆଜି ବ୍ୟକ୍ତିଗତ ଭାବେ ଓଟିଭି ଏମଡି ହାଜର ହେଉଛନ୍ତି କି ନାହିଁ ଏବଂ ଯଦି ନ ହେଉଛନ୍ତି ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।